ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସର୍ବେ ସନ୍ତୁ ନିରାମୟାକୁ। ଆମେ ପୂର୍ବ ଭିଡ଼ିଓରେ ଦେଖିଲେ ଯେ କେମିତି ଆମେ ମା ପାର୍ବତୀଙ୍କର ଶକ୍ତି ସାଧନା ଫଳରେ ସବୁ ପରିସ୍ଥିତିରୁ ନିଜକୁ ରକ୍ଷା କରି ନିଜକୁ ପରମାତ୍ମାଙ୍କ ସହିତ ଯୋଡ଼ିବା, ସାକ୍ଷୀ ଭାବରେ ସବୁ ସିଚୁଏସନ୍ର ସାମ୍ନା କରିବା, କିନ୍ତୁ ସେଇ ପରିସ୍ଥିତିରେ ନିଜକୁ ଇନଭଲ୍ଭ କରିବା ପାଇଁ କରିବାନି। ପରିସ୍ଥିତିର ପ୍ରଭାବ ଯେମିତି ଆମ ଉପରେ ନ ପଡ଼େ, ସେଥିପ୍ରତି ସଚେତନ ରହିବା, ନିଜକୁ ସୁରକ୍ଷିତ ରଖିବା ଅନ୍ୟମାନଙ୍କ ବ୍ୟବହାର ଠାରୁ ଏବଂ ପ୍ରତ୍ୟେକ ପରିସ୍ଥିତି ଠାରୁ। ତ ଆଜି ଆମେ ଆଉ ଗୋଟେ ଶକ୍ତିକୁ ଆବାହନ କରିବା, ସେଇଟା ହେଉଛି ଆମେ କିପରି ଭାବେ ବର୍ତ୍ତମାନରେ ସବୁବେଳେ ରହିପାରିବା। ଯେତେବେଳେ ଆମେ ଆମ ଆତ୍ମାର ପ୍ରଥମ ଶକ୍ତିର ଜାଗ୍ରତ କରାଇଥାଏ, ସେତେବେଳେ ଦ୍ୱିତୀୟ ଶକ୍ତି ମଧ୍ୟ ସୃଷ୍ଟି ହେବା ଆରମ୍ଭ କରିଥାଏ। ତାକୁ ଆମେ ପାୱାର ଟୁ ଲେଟ୍ ଗୋ ମଧ୍ୟ କହିପାରିବା। ବହୁତ କଥା ଥାଏ ଯାହାକି ଆମେ ଆମ ମନରେ ସାଇତିକି ସବୁବେଳେ ରଖିଥାଏ। କିଛି କଥା ସବୁବେଳେ ମନେ ପଡ଼ିଥାଏ ଆଉ ଆମକୁ କଷ୍ଟ ଲାଗେ। କିଛି କଥା ହଠାତ୍ ମନେ ପଡ଼ିନଥାଏ, କିନ୍ତୁ ମନେ ନ ପଡ଼ିଲେ ମଧ୍ୟ ସେଇଟା ଆମ ସୂକ୍ଷ୍ମ ଶରୀରରେ ସେଇଟାକୁ ଆମେ ସାଇତିକି ରଖିଥାଏ, ଜାବୁଡ଼ିକି ଧରିଥାଏ, ଯାହାକି ବେଳେବେଳେ ଆମ ମନକୁ ସେ ଭାବନା ଆସିଥାଏ ଆଉ ଆମେ ଦୁଃଖୀ ହୋଇଯାଇଥାଏ। ତ ଯେତେବେଳେ ଆମେ ପୂର୍ବ କଥା ଗୁଡ଼ିକୁ ଯାହାକି ଆମକୁ କଷ୍ଟ ଦେଇଥିଲା ତାକୁ ସାଇତିକି ରଖିବା, ସେତେ ସେତେ ଆମ ଆତ୍ମା ଭାରି ହୋଇଯିବ, ଆମେ ସବୁବେଳେ ବହୁତ କଷ୍ଟ ପାଇବା। କିନ୍ତୁ ଯଦି ଆମେ ସବୁବେଳେ ସହଜ ଏବଂ ଖୁସି ରହିବାକୁ ଇଚ୍ଛା କରିବା, ତେବେ ସବୁ ନେଗେଟିଭ୍ ଥଟ୍ ଯାହା ଆମକୁ ଅତୀତରେ କଷ୍ଟ ଦେଇଥିଲା, ସେ ସବୁକୁ ବିଦା କରିଦେବାର ଆମେ କଳା ଶିଖିବାର ଅଛି। ଜୀବନରେ ଗୋଟେ କ୍ଷଣ ଆସିବ, ଯେଉଁ କ୍ଷଣରେ କି ଆମେ ଆମ ଶରୀର ଛାଡ଼ିବା। ଆମକୁ ତାହା ଜଣା ବି ନାହିଁ ସେ ସମୟ କେବେ ଆସିବ। ତା ହୁଏତ 10 ମିନିଟ୍ ପରେ ହୋଇପାରେ, 10 ଘଣ୍ଟା ପରେ ହୋଇପାରେ କିମ୍ବା 10 ବର୍ଷ ପରେ ମଧ୍ୟ ହୋଇପାରେ। ଆମକୁ ଜଣା ବି ନାହିଁ କେବେ। ଯଦି ଆମେ ଯେଉଁ କଥା ସବୁ ସାଇତି ରଖିଛେ କି ଏ ଲୋକ ମୋତେ ଏତେ କଷ୍ଟ ଦେଇଥିଲା, ସିଏ ସେଦିନ ଏମିତି କଥା କହିଲା କି ମୁଁ ମୋ ଜୀବନରେ ତାହା ଭୁଲି ପାରିବିନି, ତାହେଲେ ସବୁକୁ ଆମେ ଶରୀର ଛାଡ଼ିବା କ୍ଷଣି ଆମ ସାଙ୍ଗରେ ନେଇକି ଯାଇଥାଏ। କାରଣ ଆତ୍ମା ସବୁବେଳେ ତା'ର ସଂସ୍କାର ହିଁ ଗଲାବେଳେ ନେଇକି ଯାଇଥାଏ। ତ ମନେ କରନ୍ତୁ ଆମ ପାଖରେ ବଞ୍ଚିବା ପାଇଁ କେବଳ 24 ଘଣ୍ଟାର ସମୟ ଅଛି। ତ ଏଇ 24 ଘଣ୍ଟାରେ ଆମେ କ'ଣ କରିବା? ଆମେ ଯାହାକୁ କଷ୍ଟ ଦେଇଛେ ତାଠାରୁ କ୍ଷମା ମାଗିବା, ଆମକୁ ଯିଏ କଷ୍ଟ ଦେଇଛି ତାକୁ କ୍ଷମା ଦେବା। ଅତୀତର ଯେଉଁ ସବୁ ପରିସ୍ଥିତି ଆମକୁ ଏବେ କଷ୍ଟ ଦେଇଥାଏ, ସେ ସବୁକୁ ଆମେ ଛାଡ଼ିବାକୁ ଚେଷ୍ଟା କରିବା ଏବଂ କହିବା, ଆମ ପାଖରେ ଯେତେ ବି ସମୟ ଅଛି ଆମେ ନିର୍ମଳ ମନ ନେଇକି ସେ ଭଗବାନଙ୍କୁ ପ୍ରାର୍ଥନା କରିବା। ତ ଥରେ ଚିନ୍ତା କରନ୍ତୁ, ଆମେ କେବେ ଶରୀର ଛାଡ଼ିବେ ତାହା ଅନିର୍ଦ୍ଦିଷ୍ଟ। ତେଣୁ ଯଦି ଏସବୁ ଆମେ ନିତ୍ୟ ଅଭ୍ୟାସ ନ କରେ, ତେବେ ସେ ସମୟ ଯେତେବେଳେ ଆସିବ, ତେବେ ଆମେ ଶାନ୍ତିରେ ଶରୀର କିପରି ଛାଡ଼ିବା? ପୂର୍ବରେ ଆମେ ସବୁ ବିରାଟ ବଡ଼ ଭୁଲର କ୍ଷମା ଦେଉଥିଲେ ଏବଂ କ୍ଷମା ମାଗି ମଧ୍ୟ ନେଉଥିଲେ। କିନ୍ତୁ ଏବେର ଡିଜିଟାଲ ଦୁନିଆ କଥା ଯଦି ଚିନ୍ତା କରିବା, ଯଦି ଆମେ ସୋସିଆଲ ମିଡ଼ିଆରେ ଯଦି ଆମର କୌଣସି ପୋଷ୍ଟକୁ କେହି ଲାଇକ୍ ନ କଲା, ସେଇ ପରିସ୍ଥିତିକୁ ମଧ୍ୟ ଆମେ ଜାବୁଡ଼ିକି ଧରିଲେ। ସେଇ ଲୋକଟିକୁ ଆମର ନକାରାତ୍ମକ ଚିନ୍ତାଧାରା ବା ନେଗେଟିଭ୍ ଭାଇବ୍ରେସନ୍ ଆମେ ପଠେଇଲେ, ଯାହାଫଳରେ କି ଆମ ଭିତରେ ସମ୍ପର୍କ ଦୁର୍ବଳ ହୋଇଗଲା। ତ ଏସବୁ ନକାରାତ୍ମକ ଚିନ୍ତାଧାରା ଆମ ଆତ୍ମଶକ୍ତିକୁ ପ୍ରଭାବିତ କରିଥାଏ। ତ ଏଥିରୁ ଆମେ ଆମ ନିଜକୁ ବଞ୍ଚାଇବାକୁ ପଡ଼ିବ। ତେବେ ଆଗାମୀ 24 ଘଣ୍ଟା ଆମେ ଏହା ହିଁ ଅଭ୍ୟାସ କରିବା, ସେଇ ଶକ୍ତିର ଅଭ୍ୟାସ କରିବା, ଯେଉଁ ଶକ୍ତି ହେଉଛି ପାୱାର ଟୁ ଲେଟ୍ ଗୋ।
କାହା ପ୍ରତି ହିଂସା, ଦ୍ୱେଷ, ଅଭିମାନ, ରାଗ ଏସବୁ ନ ରଖି ସମସ୍ତଙ୍କ ଭିତରେ ଈଶ୍ୱରକୁ ଦେଖିବାକୁ ଚେଷ୍ଟା କରିବା। ପିଲାଟି ଦିନରୁ ଆମେ ଯାହା ବି କିଛି ଦୁଶ୍ଚିନ୍ତା, କାହା ପ୍ରତି ରାଗ, ଅଭିମାନ ଏସବୁକୁ ସାଇତି ରଖିଛେ, ତାକୁ ଆଜି ପରିତ୍ୟାଗ କରି ନିଜକୁ ନିର୍ମଳ କରିବା। ୟାକୁ ଆମେ କୁହନ୍ତି ସୋଲ୍ ଡିଟକ୍ସିଫିକେସନ୍। ଯଦି କିଏ ଆମକୁ କେବେ କଷ୍ଟ ଦେଇଛି, ସେ ପରିସ୍ଥିତିକୁ ଯାଇ ଦେଖିବା, ସେ ସେଦିନ କ'ଣ ପାଇଁ ଏମିତି କଲା, କ'ଣ ପାଇଁ ଏମିତି ବ୍ୟବହାର ମୋ ସହିତ କଲା, କ'ଣ ତା ମାନସିକ ସ୍ଥିତି ସେଦିନ ଠିକ୍ ଥିଲା ନା ଅନ୍ୟ କୌଣସି କାରଣ। ଯେମିତିକି ଗୋଟେ ଛୋଟ ଉଦାହରଣ ଆମେ ନେବା। ଗୋଟେ 5 ବର୍ଷର ବାଳକକୁ ତା ପିତା ତାର ସାଙ୍ଗମାନଙ୍କ ଆଗରେ ଦିନେ ତାକୁ ଗାଳି କରିଥିଲେ ଏବଂ ସେଇ କଥାକୁ ସେ ଆଜି ତାକୁ 30 ବର୍ଷ ହେବା ପରେ ମଧ୍ୟ ସେ ତାକୁ ତା ମନରେ ସାଇତିକି ରଖିଛି। ଯଦି ଏବେ ସେ ବିଚାରକୁ ସେ ସଫା ନ କରୁଛି, ତେବେ ସାରା ଜୀବନ ସେ ତାକୁ ଧରିକି ରଖିଲା ଏବଂ ଶରୀର ଛାଡ଼ିବା ପରେ ମଧ୍ୟ ସେଇ ସଂସ୍କାର ନିଜ ସାଙ୍ଗରେ ସେ ନେଇକି ଗଲା। ସିଏ ସବୁବେଳେ ଡିମୋଟିଭେଟ୍ ଫିଲ୍ କରିବ, ସବୁବେଳେ ନିଜକୁ ଦୁର୍ବଳ ଭାବିବ। ତେଣୁ ଧ୍ୟାନ କରିବା ଦ୍ୱାରା ଏସବୁ ସମ୍ଭବ ହେବ। ଯେମିତିକି ଉଦାହରଣ ଦେବା, ଯେତେବେଳେ ଆମ ପ୍ରିୟ ସାଙ୍ଗ ସହ କିଛି ଦୁର୍ଘଟଣା ହେଉଛି, ତ ଆମେ ତାକୁ ଯାଇକି ତାକୁ ସାନ୍ତ୍ୱନା ଦେଉଛେ, ଛାଡ଼ନା, ସବୁ କିଛି ଠିକ୍ ଅଛି, ସେ ସବୁ କଥା ତୁ ଭୁଲିଯା, ତୋ ସହିତ ଯାହା ଘଟିଲା ସେ ସବୁ ପୁରୁଣା ହୋଇଗଲାଣି, ତାକୁ ଭୁଲିଯା। ଯେମିତି ଅନ୍ୟକୁ ବୁଝାଉଛେ, ସେମିତି ନିଜେ ନିଜକୁ ବୁଝେଇବାର ଅଛି। ତେଣୁ ଏସବୁ ମଧ୍ୟ ଧ୍ୟାନ ଦ୍ୱାରା ହିଁ ସମ୍ଭବ। କାରଣ ଯେତେ ଥର ଆମ ଆତ୍ମା ପରମାତ୍ମାଙ୍କ ସହିତ ଯୋଡ଼ି ହୁଏ, ତାଙ୍କ ଶକ୍ତିକୁ ଆବାହନ କରେ, ତେବେ ଆମକୁ ଯେଉଁ କଥା ବଡ଼ ଲାଗୁଥିଲା ଦିନେ, ସେ କଥା ଗୁଡ଼ିକ ଛୋଟ ଲାଗିବାକୁ ଲାଗିବ। ଆମେ ଯେଉଁ କଥାକୁ ନେଇ କହୁଥିଲେ କି ଏ କଥାକୁ ମୁଁ ମୋ ଜୀବନରେ କେବେ ବି ଭୁଲିବିନି, ସେଇ କଥାକୁ ତ୍ୟାଗ କରିବା ବହୁତ ସରଳ ହୋଇଯାଏ। ତେଣୁ ଅତୀତକୁ ଆମେ ସବୁବେଳେ ଅତୀତରେ ହିଁ ଛାଡ଼ିବା ଦରକାର। ବେଳେବେଳେ କିଛି ସିଚୁଏସନ୍କୁ ନେଇକି ଆମେ ଗିଲ୍ଟି ଫିଲ୍ କରିଥାଏ, ଆମ ମନରେ ପଶ୍ଚାତାପ ଆସିଥାଏ କି ମୁଁ ସେଦିନ ଏମିତି କ'ଣ ପାଇଁ କଲି। ତ ଏସବୁକୁ ମଧ୍ୟ ଜାବୁଡ଼ିକି ଧରିବା ଦରକାର ନାହିଁ। ଆମେ ସକାରାତ୍ମକ ଚିନ୍ତାଧାରା ସେ ଭାବନାକୁ ଶେଷ କରିବା, ଯେମିତିକି ଯାହା ହେଲା ତାହା ହେବାର ଥିଲା, ମୋର ମାନସିକ ସ୍ଥିତି ହୁଏତ ସେଦିନ ଠିକ୍ ନଥିଲା, କିନ୍ତୁ ଆଗକୁ ଏମିତି ଭୁଲ ମୁଁ କେବେ ବି କରିବିନି। ଏହି ଭାବନାକୁ ମଧ୍ୟ ସେଇ ସକାରାତ୍ମକ ଚିନ୍ତା ଦ୍ୱାରା ଶେଷ କରିଦିଅନ୍ତୁ। ପଶ୍ଚାତାପକୁ ମଧ୍ୟ ଆମ ଜୀବନରେ କେବେ ଧରିକି ରଖନ୍ତୁନି। ତୃତୀୟରେ, ଆମେ ଆମ ଚତୁଃପାର୍ଶ୍ୱ ଲୋକଙ୍କ ଠାରୁ ବହୁତ ଏକ୍ସପେକ୍ଟେସନ୍ ରଖିଥାଏ ବହୁତ ସମୟରେ, ଖାସ୍ କରି ପରିବାର ଲୋକଙ୍କ ଠାରୁ। ଆମେ ଆମ ମନରେ ଗୋଟେ ଚିତ୍ର ଆଙ୍କି ଦେଇଥାଏ ଯେ ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ସାଙ୍ଗ, ମୋ ପୁଅ, ମୋ ବୋହୂ କିମ୍ବା ମୋ ଶାଶୁ ଶ୍ୱଶୁର ଆଦି ଏମିତି ସ୍ୱଭାବର ହେବା ଦରକାର। ଯଦି ସେମାନେ ସେହି ଚିତ୍ରଠାରୁ ଭିନ୍ନ ହୁଅନ୍ତି, ତେବେ ମଧ୍ୟ ଆମକୁ କଷ୍ଟ ଲାଗେ। ଆମେ ସେଇ ଦୁଃଖକୁ, ସେଇ କଷ୍ଟକୁ ସାଇତିକି ରଖିଥାଏ। ବେଳେବେଳେ ଆମକୁ ଲାଗେ ଆମେ ହିଁ ସବୁବେଳେ ଠିକ୍ ଆଉ ସମସ୍ତେ ଭୁଲ। ହଁ, ଆମେ ଠିକ୍ ହୋଇଥାଇପାରେ, କିନ୍ତୁ ସେଇ କଥା ସହ ଆମେ କିଛି ବି ଆଟାଚମେଣ୍ଟ ରଖିବା ନାହିଁ ବା ମୋହ ରଖିବାନି। ଏଇ ଭାବନା ସବୁବେଳେ ରହିବା ଠିକ୍ ନୁହେଁ ଯେ ସବୁ କ୍ଷେତ୍ରରେ ମୁଁ ହିଁ ଠିକ୍ ଆଉ ସମସ୍ତେ ଭୁଲ। ତାହାଦ୍ୱାରା ଆମେ ଆମ ଭିତରେ ଅଜାଣତରେ ମୋହ ସୃଷ୍ଟି ହୁଏ ଆଉ ଆମକୁ ଦୁନିଆ ବିପରୀତ ଦେଖାଯାଏ। ତ ଯେତେବେଳେ ଆମେ ନିଜକୁ ସଫା ରଖିବା, ଆମ ଆତ୍ମା ସହଜରେ ପରିସ୍ଥିତିରୁ ଆସିବାର ସକ୍ଷମ ହେବ। ପରିସ୍ଥିତି ସହ ଖାପ ଖୁଆଇ ଚଳିବାରେ ମଧ୍ୟ ତାକୁ ସକ୍ଷମତା ମିଳିବ। ତ ସେତେବେଳେ ତା'ର ଦୈବୀ ଶକ୍ତି ବୃଦ୍ଧି ହେବ। ଏହି ଶକ୍ତିର ପ୍ରତୀକ ମା ଦୁର୍ଗା। ମା ଦୁର୍ଗା ଆମକୁ ଏହା ଶିକ୍ଷା ଦିଅନ୍ତି ବା ମା ଦୁର୍ଗା ଶସ୍ତ୍ର ସହିତ ଅସୁର ଉପରେ ଠିଆ ହେବାର ଚିତ୍ର ଆମେ ଦେଖିଥାଏ।
ତାଙ୍କୁ ଆମେ ମା ମଧ୍ୟ କହିଥାଏ ଏବଂ ଯୁଦ୍ଧ କରୁଥିବାର ମଧ୍ୟ ଦେଖିଥାଏ। ତ ଆମକୁ ମଧ୍ୟ ଏସବୁ ପରିସ୍ଥିତିରୁ ବଞ୍ଚିବାକୁ ହେଲେ ମା ଭଳି ଭଲ ପାଇବା ଏବଂ ଯୁଦ୍ଧ କରିବା ଭଳି ଆଇନ ବା ଲ, ଲଭ୍ ଆଣ୍ଡ ଲ, ଯାହାକୁ କୁହନ୍ତି ଡିସିପ୍ଲିନ୍ର ଆବଶ୍ୟକତା ଅଛି। ତେଣୁ ପ୍ରଥମେ ନିଜେ ନିଜକୁ ଭଲ ପାଇବା। ତାପରେ ଦୁର୍ଗା ମା ସିଂହବାସିନୀ, ସିଂହ ଉପରେ ବସିଥିବାର ଚିତ୍ର ଆମେ ସର୍ବଦା ଦେଖିଥାନ୍ତି। ଅର୍ଥାତ୍ ଆମେ ଆମ ସମସ୍ତ ବିକାର ଗୁଡ଼ିକର ଉର୍ଦ୍ଧ୍ୱରେ ଅଛେ। ଆଗାମୀ 24 ଘଣ୍ଟା ଆମେ ଅଭ୍ୟାସ କରିବା, ଆମେ ଆମ ଅତୀତରେ ଯେଉଁ ସବୁ କଥା ଗୁଡ଼ିକ ସାଇତି ରଖିଛେ, ସେଗୁଡ଼ିକୁ ଆମକୁ ଯେମିତି କଷ୍ଟ ନଦିଏ, ସେ ସବୁକୁ ଧ୍ୟାନ କରି ଦେଖିବା, ତାଠାରୁ ଦୂରେଇ ଯିବା ଏବଂ ସେଇ ଗଣ୍ଠିକୁ ଖୋଲିଦେବା, ଯାହାକୁ କୁହନ୍ତି କି ସେଲ୍ଫ କାଉନସେଲିଂ। ସବୁଦିନ ନିଜେ ନିଜକୁ ଧ୍ୟାନକୁ ଆଣି କ୍ଷମା ଦେବା ଏବଂ କ୍ଷମା ମାଗିବା। ଯେବେ ଆମେ ନିତ୍ୟ ଏ ଅଭ୍ୟାସ କରିବା, ସେବେ ଆମ ସୂକ୍ଷ୍ମ ଶରୀରର ଡିଟକ୍ସିଫିକେସନ୍ ମଧ୍ୟ ହୋଇଯିବ, ଯାହାଫଳରେ କି ଆମେ ମାଆଙ୍କ ଶକ୍ତିକୁ ଆବାହନ କରିପାରିବା। ତ ଚାଲନ୍ତୁ ଦେଖିନେବା ଯେ ଆଜି ଆମେ କ'ଣ ସବୁ ଅଭ୍ୟାସ କରିବା। ପ୍ରଥମରେ ଧ୍ୟାନ କରିବା ଏବଂ ଧ୍ୟାନ କରି ଆମେ ଦେଖିବାକୁ ଚେଷ୍ଟା କରିବା କି ଅତୀତର କେଉଁ ସବୁ କଥା ଆମେ ସାଇତିକି ରଖିଛେ, ଯାହାକି ଆମକୁ କଷ୍ଟ ଦେଉଛି। ଦ୍ୱିତୀୟରେ ସେ ସବୁକୁ ଆଜି ତ୍ୟାଗ କରିବାକୁ ଚେଷ୍ଟା କରିବା। ତୃତୀୟରେ କାହାଠୁ କିଛି ଏକ୍ସପେକ୍ଟେସନ୍ ରଖିବାନି କିମ୍ବା ଗିଲ୍ଟ ବା ପଶ୍ଚାତାପ ବି କିଛି ରଖିବାନି। ଚତୁର୍ଥରେ ମୁଁ ସବୁବେଳେ ଠିକ୍, ଏଇ କଥାକୁ ମଧ୍ୟ ତ୍ୟାଗ କରିବା। ଏସବୁ ପରେ ଧ୍ୟାନରେ ବସି ନିଜକୁ ମାଆଙ୍କ ପାଦ ତଳେ ସମର୍ପଣ କରିବା ଏବଂ କହିବା, ମୁଁ ହେଉଛି ସେଇ ଶକ୍ତି, ମୋ ପାଖରେ ମାଆଙ୍କର ସେଇ ଶକ୍ତି ଅଛି, ସେଇ ଜ୍ଞାନ ଅଛି, ଯାହାକୁ କି ମୁଁ ମୋ ଜୀବନରେ ଅସ୍ତ୍ର ରୂପେ ବ୍ୟବହାର କରିପାରିବି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ସେୟାର କରିବାକୁ ଅନୁରୋଧ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ। ଆଗାମୀ ଭିଡ଼ିଓରେ ଆମେ ମାଆଙ୍କର ଆଉ ଗୋଟେ ଶକ୍ତିକୁ ଆବାହନ କରିବା। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।